ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ବାଜା ଗାଜା ଆଉ ଆଦିବାସୀ ନୃତ୍ୟ ଦେଖିଲେ, ସେଟା ଅଛେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନର। ଆଜି ସେନେ ବିଜେପିର ନବନିର୍ବାଚିତ ବିଧାୟକ ଆଉ ସାଂସଦମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ଦିଆଗଲା ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ଓଡ଼ିଶାରେ ବିଜୟୀ ହୋଇଥିବା ସାଂସଦ ବିଧାୟକଙ୍କେ। ସଭାର ସଞ୍ଚାଳନା କରିଥିଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୋଏ। ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଶିଷ୍ଟ ଅତିଥି ଜୁଏଲ ଉରାମ, ମୁଖ୍ୟ ବକ୍ତା ରବି ନାରାୟଣ ନାୟକ, ସମ୍ମାନିତ ଅତିଥି ମନମୋହନ ସାମଲ, ବିଶେଶ୍ୱର ଟୁଡୁ, ଭବାନୀ ଶଙ୍କର ଭୋଇ, ଗଣେଶ ରାମ ସିଂ ଖୁଣ୍ଟିଆ ତଥା ମାନସ କୁମାର ମହାନ୍ତି ଥିଲେ। ନିବେଦକ ଥିଲେ ରାମଚନ୍ଦ୍ର ହାଁସଦା, ଅନ୍ୟରେ ଥିଲେ ସୁକେଶୀ ଉରାମ। ସଭାରେ ମୁଖ୍ୟମନ୍ତ୍ରୀ ଶହୀଦ ସଂଗ୍ରାମୀ ମାଧୋ ସିଂହଙ୍କର ସଂଗ୍ରାମ ଉପରେ ପ୍ରକାଶ ଦେଇଥିଲେ। ଆଗକେ ଶୁଣୁନ୍ ତାଙ୍କର ଭାଷଣ। ଧନ୍ୟବାଦ।
ଆଜି ସର୍ବୋଚ୍ଚ ସ୍ଥାନରେ ଆଜି ଦିଆହେଲା, ଯିଏକି ଆଜି ରାଷ୍ଟ୍ରପତି ଭାବରେ ଜଣେ ଆଦିବାସୀ ମହିଳା ଗାଦିସୀନ ଅଛନ୍ତି। ଏ କାମ ଯଦି ଆଜି କିଏ କରିଛନ୍ତି, ସେ ହେଉଛନ୍ତି ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଆମେ ନିଶ୍ଚୟ ଆଦିବାସୀ ମୋର୍ଚ୍ଚା ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବୁ। ଏବଂ ଆଜି ଆମେ ବି ଓଡ଼ିଶାବାସୀ ଆମେ ଗର୍ବିତ, ଆମ ପାଖରେ ଆମର ଜଣେ ଟାଣୁଆ ନେତା, ଯିଏକି ଗତ ଦିନରେ ବି ବିଧାନସଭାର ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ ଥିଲେ ଏବଂ ସେହି ସମୟରେ ବି ବିଧାନସଭାର ନେତୃତ୍ୱ ନେଇ ଶାସକ ଦଳକୁ ଅଡ଼ୁଆରେ ପକାଇବା କାମ କିଏ ଯଦି କରିଥିଲେ, ସେ ଆମର ମୁଖ୍ୟ ଗତ ଦିନରେ ଯିଏ ମୁଖ୍ୟ ସଚେତକର ଦାୟିତ୍ୱରେ ଥିଲେ, ସେ ଆଜି ଆମ ପାଖରେ ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି।
ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆଶା ଏବଂ ଭରସା, ଜଣେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆମର ସବୁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆମର ଆଦିବାସୀମାନଙ୍କର ଗର୍ବ ଏବଂ ଗୌରବ। ସେ ଜଣେ ସାଧାରଣ ଆଦିବାସୀ ପରିବାରରୁ ଜନ୍ମ ଲାଭ କରି ନିଜ କର୍ମମୟ ଜୀବନରେ ସଂଘର୍ଷ କରି ଶିକ୍ଷକତାଠାରୁ ଆରମ୍ଭ କରି ତାଙ୍କର ରାଜନୀତି ଜୀବନ ଗୋଟେ ସରପଞ୍ଚ ଠାରୁ ଆରମ୍ଭ କରି ଆଜି ରାଜ୍ୟର ସର୍ବୋଚ୍ଚ ଆସନ ମୁଖ୍ୟମନ୍ତ୍ରୀ ଆସନରେ ଅନୁଷ୍ଠିତ ହୋଇପାରିଛନ୍ତି, ଯାହା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଯେତେବେଳେ କି ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟି କେହି ପାରୁନଥିଲେ, ଆଜି ସର୍ବସାଧାରଣ ଲୋକ ଯେ କେହି ଚାହିଁଲେ ମଧ୍ୟ ଆଜି ଆମେ ଯାଇକି ଆମର ଅଭିଯୋଗ, ଆମର ବିଭିନ୍ନ ସୁବିଧା ଅସୁବିଧା, ସୁଖ ଦୁଃଖର କଥା ତାଙ୍କର ସାଥିରେ ହେଇପାରୁଛୁ ଏବଂ ସମସ୍ୟାର ସମାଧାନ କରିପାରୁଛୁ। ସେଭଳି ଏକ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ, ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ସ୍ୱାଭିମାନୀ ମୁଖ୍ୟମନ୍ତ୍ରୀ, ଜଣେ ଉଚ୍ଚ ଶିକ୍ଷିତ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପାଇପାରିଛୁ। ଆଉ ଏ ସମ୍ବର୍ଦ୍ଧନା ସଭାରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରି ଗୌରବ ଅନୁଭବ କରୁଛୁ। ମୁଁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ଆମକୁ ଏ ମୋର୍ଚ୍ଚା ସଦସ୍ୟଙ୍କୁ ମାର୍ଗଦର୍ଶନ କରିବେ।
କିମ୍ବା ଜାଣିନାହାନ୍ତି, ଦୁଇଟା କଥା ଆସିବ। ବହୁତ କମ୍ ଜାଣିଥିବା ଆମେ ମାଧୋ ସିଂଙ୍କ ବିଷୟରେ। ମାଧୋ ସିଂ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଆମରି ଆଦିବାସୀ ସମ୍ପ୍ରଦାୟର, ଜନଜାତି ସମ୍ପ୍ରଦାୟର, ବରଗଡ଼ ଜିଲ୍ଲାର ଢେଁସ ଗ୍ରାମରେ ସେ ଜନ୍ମିତ ଜଣେ ସ୍ୱାଧୀନତା ସଂଗ୍ରାମୀ। ଏଭଳି ଏକ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଅନ୍ୟତମ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ଏବଂ ତାଙ୍କର ସେନାପତି ଭଳିଆ ଦାୟିତ୍ୱ ନେଇକରି ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିକି ନିଜ ପରିବାରର 5 ଜଣଙ୍କୁ ବଳିଦାନ ଦେଇଥିବା ମାଧୋ ସିଂ, ସେ ଜଣେ ଆଦିବାସୀ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିବା ସେଇ ମାଧୋ ସିଂ। ତାଙ୍କର 4 ପୁଅ, ଜୋଇଁ, ତାଙ୍କର ନାତି ଏବଂ ସେ ନିଜେ। ତାଙ୍କ ଜୋଇଁକୁ ଛାଡ଼ିଦେଲା ପରେ ସେମାନେ ହିଁ ତାଙ୍କ ପରିବାରର 5 ଜଣ, 4 ପୁଅ ଆଉ ସେ ନିଜେ ଏବଂ ଆଉ ଜଣେ ତାଙ୍କ ନାତି ମଧ୍ୟ। ଏ ଇତିହାସରେ ଆମକୁ ଏକଥା ବେଶୀ କୁହାଯାଉନାହିଁ ବା ଆମେ ଜାଣିନାହାନ୍ତି କିମ୍ବା ଆଦିବାସୀ ହିସାବରେ ଥିବା କାରଣରୁ ତାଙ୍କର ନାମ ପରିଚୟ ଆମେ ସାମ୍ନାକୁ ଏତେ ଆଣିପାରିନାହାନ୍ତି, ଇଏ ବି ହେଇଥାଇପାରେ। ଭାରତ ଇତିହାସରେ ଆପଣ ଦେଖିବେ, ଯେ ମାଧୋ ସିଂ ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ, ଆଜକୁ 100 ବର୍ଷରୁ ଅଧିକ, ମାନେ 150 ବର୍ଷ ପାଖାପାଖିର ଇଏ କଥା, ଯେତେବେଳେ ସୁରେନ୍ଦ୍ର ସାଇଙ୍କର ତାଙ୍କର ସଂଘର୍ଷ ସମୟ, ଜୀବନ ସମୟର କଥା, 1857 ମସିହା ସମୟର କଥା। ସେଭଳି ଜଣେ ବିରଳ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ନିଜର ଚାରି ପୁଅଙ୍କ ସହିତ ଲଢ଼େଇ କରିବା ଏବଂ ବୀର ସୁରେନ୍ଦ୍ର ସାଇଙ୍କୁ ବି ସହଯୋଗ କରିବା ଏବଂ ଇଂରେଜମାନଙ୍କୁ ଲଢ଼େଇରେ, ଗରିଲା ଲଢ଼େଇରେ, ଯୁଦ୍ଧରେ ତାଙ୍କ ସୈନିକମାନଙ୍କୁ ହତ୍ୟା କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଇଂରେଜ ଶାସନକୁ ଥରହର କରିଦେବାର ସେ ନେତୃତ୍ୱ ମାଧୋ ସିଂ ପାଖରେ ଥିଲା। ଗୋଟିଏ ପୁଅକୁ ଫାଶୀ ଦିଆଗଲା, ମାଧୋ ସିଂର ଘେଁସ ଗ୍ରାମକୁ ନିଆଁ ଲଗେଇ ଦିଆଗଲା। ମାଧୋ ସିଂଙ୍କୁ ଯେତେବେଳେ ସେ ବୃଦ୍ଧ ଅବସ୍ଥା ହେବା ପାଇଁ ଯାଉଥିଲେ, ସେ ସମୟରେ ତାଙ୍କୁ ବନ୍ଦୀ କରିକି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଗଲା ଏବଂ ତା ସହିତ ତାଙ୍କର ଗୋଟିଏ ପୁଅକୁ ଫାଶୀ ମୁଁ କହିଲି, ଆଉ ଗୋଟିଏ ପୁଅକୁ କଳା ପାଣିରେ ବା ତାଙ୍କୁ ଦ୍ୱୀପାନ୍ତର କରିଦିଆଗଲା। ସେଠି ବସନ୍ତ ରୋଗରେ ବିନା ଔଷଧରେ, ବିନା ଖାଦ୍ୟରେ ତାଙ୍କୁ ଏଭଳି ପରିସ୍ଥିତି ରଖାଗଲା, ଛଟପଟ ହେଇକରି ତାଙ୍କର ଜୀବନ ଚାଲିଗଲା। ଏ ଜାତି ପାଇଁ, ସମାଜ ପାଇଁ ସିଏ ବଳିଦାନ ଦେଇଦେଲେ। ଆଉ ଗୋଟିଏ ପୁଅକୁ ଗୋଟିଏ ସୁଡ଼ଙ୍ଗ ଭିତରେ ଭର୍ତ୍ତି କରିଦିଆଗଲା ଏବଂ ସେ ସୁଡ଼ଙ୍ଗ ଭିତରେ ଲଙ୍କା ମରିଚ ଗୁଣ୍ଡ ଦେଇ ଦିଆଗଲା। ଲଙ୍କା ମରିଚ ଗୁଣ୍ଡର ବିଷର ଜ୍ୱାଳାରେ ଛଟପଟ ହେଇକରି ତାଙ୍କୁ ସେଠି ଜୀବନ ଗଲା। ଏଭଳି ଭାବରେ ଜୀବନ ବିତେଇଥିବା ସେଇ ମାଧୋ ସିଂ ଯେତେବେଳେ ଓଡ଼ିଶାରେ ଓଡ଼ିଶାର ଅସ୍ମିତାର ସଙ୍କଟ ଆସେ, ଓଡ଼ିଆ ଅସ୍ମିତା କଥାକୁ ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ ସାମ୍ନାକୁ ଆଣିଛି, ତାର ଉଦ୍ଧାର କରିବା ସହିତ ଯଥୋଚିତ ସମ୍ମାନ ପ୍ରଦାନ କରିବା ପାଇଁ, ସେ ସମୟରେ ଓଡ଼ିଆ ଅସ୍ମିତାର ସେ ଜ୍ୱଳନ୍ତ ପ୍ରତୀକ ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ମାଧୋ ସିଂଙ୍କ ନାଁରେ ଯଦି ଆମେ ସେଇ ବରପୁତ୍ରଙ୍କ ନାଁରେ ଆଜି ଯଦି ଆମେ ଗୋଟିଏ ଯୋଜନା ସ୍କିମ୍ କରିଦେଲେ, ତାହେଲେ ବିରୋଧୀ ବାଲାଙ୍କର ସେଥିରେ ଛାତି ଫୁଟିଯାଏ। ଏବଂ ଆଜି ସେଇ ଆଦିବାସୀ ବରପୁତ୍ର ଯେଉଁମାନେ ସେ ଭଗବାନ ବିର୍ସା ମୁଣ୍ଡା ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ବିପ୍ଳବୀ ଧରଣୀଧର ହୁଅନ୍ତୁ ଏବଂ ସେଇଭଳି ଭାବରେ ସବୁ ପ୍ରାନ୍ତରୁ, ସବୁ ଅଞ୍ଚଳରୁ ଯେଉଁମାନେ ଅତୀତରେ ସ୍ୱାଧୀନତା ସଂଗ୍ରାମରେ କାମ କରୁଥିଲେ, ସମାଜ ପାଇଁ କାମ କରିଛନ୍ତି, ଜାତି ପାଇଁ କାମ କରିଛନ୍ତି, ଆଦିବାସୀ ସମ୍ପ୍ରଦାୟ ପାଇଁ କାମ କରୁଛି, ସେମାନେ ନିଶ୍ଚିତ ଭାବରେ ଆମର ବରପୁତ୍ର ଏବଂ ସେମାନେ ଓଡ଼ିଆ ଅସ୍ମିତାରେ ସମସ୍ତେ ଓଡ଼ିଶାର ହେଇଥିବା କାରଣରୁ ସେମାନେ ତାଙ୍କର ସମ୍ମାନ ଏବଂ ତାକୁ ତାଙ୍କରି ନାମରେ ସ୍କିମ୍ କରିବା, ଯୋଜନା କରିବା, ଏ ବାସ୍ତବ ଆଜି ଓଡ଼ିଶା ସରକାର ତାକୁ ଆଜି ଗୁରୁତ୍ୱର ସହ ବିଚାର କରିକି ଆଜି ନେଇଛନ୍ତି। ଏବଂ ତାହା ସହିତ ମଧ୍ୟ ବିଭିନ୍ନ ବିଭାଗର, ଯେମିତି ଆମର ଆଦିବାସୀ ବିଭାଗର ଯେଉଁ ବିଭିନ୍ନ ଯୋଜନା, ଆଜି ଆମେ ଯୋଜନା ନେଇଛୁ ଯେ ଡ୍ରପ୍ ଆଉଟ୍ ଖାଲି ନୁହଁ, ତା ସହିତ ମଧ୍ୟ କଲେଜରେ ଯେଉଁ ପିଲାଟି ଯେତେବେଳେ ଦଶମ ଶ୍ରେଣୀ ପାସ୍ କଲା ପରେ ସେ ଆଉ ଯାଉନାହିଁ, ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଯେଉଁଠି ବିକାଶ ନାହିଁ, ଯେଉଁଠି ରାସ୍ତା ନାହିଁ, ଯେଉଁଠି ମୌଳିକ ସମସ୍ୟା ଭରପୁର ଅଛି, ସେଭଳି ଅଞ୍ଚଳରେ ମଧ୍ୟ ଯେଉଁଠି ଆମର ଆଦିବାସୀ ବିଭାଗର ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି, ସେ ଜାଗାରେ +2 ଲେଭେଲରେ ସ୍କୁଲ ଖୋଲିବା ପାଇଁ ମଧ୍ୟ ଏଥର ବଜେଟରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ସେଇଠି +2 ଖୋଲାଯିବ ଏବଂ ସେଇଠି ହଷ୍ଟେଲର ବ୍ୟବସ୍ଥା ହେବ, ମାଗଣାରେ ଶିକ୍ଷାର ବ୍ୟବସ୍ଥା ହେବ। ଆମ ପିଲାଟି କଲେଜ ଯିବ, ୟୁନିଭର୍ସିଟିରେ ପାଠ ପଢ଼ିକିରି ସାର୍ଟିଫିକେଟ୍ ଧରିକି ଆସିକି ଆଗାମୀ ଦିନରେ ସମାଜର ନେତୃତ୍ୱ ନେବ। ଏ ପ୍ରକାରର ଆଜି ଆମ ସରକାର ଏକ ବରିଷ୍ଠ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି।